ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ଶ୍ରୀମନ୍ଦିର ରୋଷଘର ଚୁଲା ଭଙ୍ଗା ଘଟଣାରେ ତନାଘନା। ପୁରୀରେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ଅନୁଧ୍ୟାନ। କହିଲେ, ସିସିଟିଭି ଫୁଟେଜରୁ ମିଳିଛି ସୁରାକ, ଆଗକୁ 24 ଘଣ୍ଟିଆ ମନିଟରିଂ। ଜିଲ୍ଲାପାଳଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ସିଂହଦ୍ୱାର ଥାନାରେ ପ୍ରଶାସନର ଏତଲା। ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ। ଉତ୍ପାଦନ ଖର୍ଚ୍ଚଠାରୁ କମ୍ ଦରରେ ଅଣ୍ଡା ବିକ୍ରି ଅଭିଯୋଗ। ସର୍ବନିମ୍ନ ମୂଲ୍ୟ ବୃଦ୍ଧି ଦାବିରେ ରାଜରାସ୍ତାକୁ ଓହ୍ଲାଇଲା All Odisha Layer Farmers Association। ଅଣ୍ଡା ପେଟି ଫୋପାଡ଼ି ଏନ୍ଇସିସି ମନମାନିର ପ୍ରତିବାଦ। ଆନ୍ଧ୍ର ଅଣ୍ଡା ଟ୍ରକ୍ ଅଟକାଇ ନାରାବାଜି। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ପୁଣି ତାତିଲେ ଚାଷୀ। 3 ଦଫା ଦାବିରେ 6ଟି ବ୍ଲକର ଶହ ଶହ ଚାଷୀଙ୍କ ଆନ୍ଦୋଳନ। ଉପଜିଲ୍ଲାପାଳଙ୍କ ଆଲୋଚନା ପରେ ବି ଚାଷୀ ଅଟଳ, ଅଫିସ କାମ ଠପ୍। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଅଭାବନୀୟ ଘଟଣା। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ବେଳେ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ। ମହିଳାଙ୍କ ଅକାମୀ ହାତକୁ କାଟିବା ପାଇଁ ଡାକ୍ତରଙ୍କ ପରାମର୍ଶ। ଥାନା ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପରିବାର। ଏବଂ ସୁବର୍ଣ୍ଣପୁର ସୁବଳୟା ଟିକରାପଡ଼ା ଏବଂ ସାଲେଇପଦରରେ ଆଞ୍ଚଳିକ ଧନୁଯାତ୍ରା। ଗ୍ରାମବାସୀଙ୍କ ଉଦ୍ୟମରେ ଆୟୋଜିତ ଯାତ୍ରା 7 ଦିନ ଧରି ଚାଲିବ। ବିଭିନ୍ନ ନାଚ ଗୀତରେ ଦୁଲକୁଛି କଂସଙ୍କ ରଙ୍ଗମଞ୍ଚ। ମନମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମୀନା ବଜାର।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.